ପୁରୀକୁ ପାଖେଇଲାଣି ବାତ୍ୟା ଫୋନି। 4ଟା ସୁଦ୍ଧା 320 କିଲୋମିଟର ଦୂରରେ ରହିଛି ବାତ୍ୟା। ଆସନ୍ତାକାଲି ସକାଳ 8ଟାରୁ 10ଟା ଭିତରେ ଫୋନି ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଏହି ସମୟରେ ଘଣ୍ଟା ପ୍ରତି ସର୍ବାଧିକ 170ରୁ 180 କିଲୋମିଟର ବେଗରେ ପବନ ବହିବ। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ପାଖାପାଖି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ମାଡ଼ି ଆସୁଛି ଫୋନି। ସନ୍ଧ୍ୟା 5ଟା ସୁଦ୍ଧା ପୁରୀଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 330 କିଲୋମିଟର ଦୂରରେ ରହିଛି। ବିଶାଖାପାଟଣାଠାରୁ ଏହା 180 କିଲୋମିଟର ଦୂରରେ ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ପୁରୀର ଦକ୍ଷିଣ ଦେଇ ଗତି କରିବ ବୋଲି ସୂଚନା ମିଳିଛି। ଆସନ୍ତାକାଲି ସକାଳ 8ଟାରୁ 10ଟା ମଧ୍ୟରେ ଏହା ପୁରୀଠାରେ ଉପକୂଳ ସ୍ପର୍ଶ ବା ଲ୍ୟାଣ୍ଡଫଲ୍ କରିବ। ପୂର୍ବରୁ ଏହା ଶୁକ୍ରବାର ସନ୍ଧ୍ୟା 5:30 ସମୟରେ ଓଡ଼ିଶା ଉପକୂଳ ଛୁଇଁବାର ଆକଳନ କରାଯାଉଥିଲା। ଫୋନି ଏବେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହୁଥିବା ବେଳେ ଲ୍ୟାଣ୍ଡଫଲ୍ ସମୟରେ ଏହାର ବେଗ ଘଣ୍ଟା ପ୍ରତି 200 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଉଛି।
कल जो है दिन में 11 बजे और 4-5 बजे शाम की बीच में लैंडफॉल प्रोसेस पुरी के तट पर पूरा होगा और उस समय जो है 180 किलोमीटर प्रति घंटा के हिसाब से तेज़ हवाएं चलेंगे और 20 से 25 सेंटीमीटर की बारिश पूरा दिन का सुबह से होता रहेगा।
ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର ସମେତ ଗଞ୍ଜାମର ଉତ୍ତରାଞ୍ଚଳରେ ଏହାର ପ୍ରଭାବ ଅଧିକ ପଡ଼ିବ। ସେହିପରି କଟକ, ଯାଜପୁର, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳରେ ବାତ୍ୟାର ପ୍ରକୋପ ମଧ୍ୟ ଅନୁଭୂତ ହେବ। ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ଫୋନିର ପ୍ରଭାବରେ ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି। ଓଡ଼ିଶାର 13 ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ର ଓ ପଶ୍ଚିମବଙ୍ଗରେ ମଧ୍ୟ ଫୋନିର ପ୍ରଭାବ ଦେଖାଦେଇଛି। ଲ୍ୟାଣ୍ଡଫଲ୍ ବେଳେ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିପାରେ, କଚା ଘର ଭାଙ୍ଗି ଯାଇପାରେ, ଟିଣ ଓ ଛପର ଘର ଉଡ଼ିଯିବାର ଆଶଙ୍କା ମଧ୍ୟ ରହିଛି। ତେଣୁ ଏଥିପ୍ରତି ସଜାଗ ରହିବା ଲାଗି ପରାମର୍ଶ ଦିଆଯାଇଛି।
3 मई आफ्टरनून, मतलब कल आफ्टरनून में आपका इसका लैंडफॉल होने का चांसेस है गोपालपुर एंड चांदबाली का बीच में, अराउंड आपका पुरी का पास, पुरी का आसपास। लैंडफॉल का टाइम में 170 to 180 kilometre per hour, gusting to 200 kilometre per hour wind होने का चांसेस है। और इसका वजह से हम लोग already heavy to very heavy rainfall warning, extremely heavy rainfall warning, आपका fisherman warning, port warning, storm surge warning सब जारी है।
ବାତ୍ୟା ଫୋନିର ପ୍ରଭାବ ଲ୍ୟାଣ୍ଡଫଲ୍ ସମୟରେ ଅଧିକ ରହିବ। ତେବେ ପ୍ରଭାବ ଦୃଷ୍ଟିରୁ ଫୋନି ତିତଲିଠାରୁ ବଡ଼ ଓ ଫାଇଲିନ୍ଠାରୁ ସାନ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି। Bureau report, News 7।